ହେଲିକପ୍ଟର ଚପର ଦୁର୍ଘଟଣାରେ ଶହୀଦ ହୋଇଥିବା ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଓ ତାଙ୍କ ସହଯୋଗୀମାନଙ୍କର ତଥା ଜେନେରାଲଙ୍କର ଧର୍ମପତ୍ନୀ ମଧୁଲିକା ରାୱତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପୁରୀରେ ଶ୍ରଦ୍ଧାଞ୍ଜଳି ଓ ଦୀପଦାନ କରାଯାଇଛି। ପୁରୀ ଆପଣଙ୍କ ସେବାରେ ଏକ ସାମାଜିକ ତଥା ସାଂସ୍କୃତିକ ଅନୁଷ୍ଠାନ ସଂଘ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନୀରବ ପ୍ରାର୍ଥନା କରାଯାଇ ଏହି ବୀରମାନଙ୍କ ଅକାଳ ବିୟୋଗରେ ଦେଶ ପାଇଁ ଅପୂରଣୀୟ କ୍ଷତି ହୋଇଛି ବୋଲି କୁହାଯାଇଥିଲା ବେଳେ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ବିପିନ ରାୱତ ଏବଂ ତାଙ୍କ ସାଥୀମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନୀରବ ପ୍ରାର୍ଥନା କରାଯିବା ସହ ଦୀପଦାନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଦୀପଦାନ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ୟାପ୍ଟେନ୍ ଡିକେ ମିଶ୍ର ଏବଂ ମଧୁସୂଦନ ସିଂହାରୀ ଯୋଗଦେଇ ଏହି ମହାନ ବୀରମାନଙ୍କର ସ୍ମୃତିଚାରଣ କରିଛନ୍ତି।
ପବିତ୍ର ସିଂହଦ୍ୱାର ସାମ୍ନାରେ, ମହାପ୍ରଭୁଙ୍କ ସାମ୍ନାରେ ଆମ ଅନୁଷ୍ଠାନ ତରଫରୁ ସହିଦ ବିପିନ ରାୱତଙ୍କ ଉଦ୍ଦେଶ୍ୟରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭାରତ ପାଇଁ ଯେଉଁ ବଳିଦାନ ସେ ଦେଇଛନ୍ତି ତାକୁ ସ୍ମରଣ କରି ଅନୁଷ୍ଠାନର ସଭ୍ୟମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଦୀପଦାନ କରିଥିଲେ ଏବଂ ଭାରତ ଇତିହାସରେ ଭାରତ ପ୍ରଥମ ସେନା ମୁଖ୍ୟ ହିସାବରେ ତାଙ୍କର ଯେଉଁ ଅବଦାନ ଏବଂ ଜଣେ ଦୁର୍ଦ୍ଧର୍ଷ ଯୋଦ୍ଧା ଭାବରେ ସେ ସାରା ପୃଥିବୀରେ ପରିଚିତ, ତାଙ୍କର ଅମର ବଳିଦାନକୁ ସାରା ପୃଥିବୀ ମନେ ରଖିବ। ଆମେ ଓଡ଼ିଶାବାସୀ ମହାପ୍ରଭୁଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ନୀରବ ପ୍ରାର୍ଥନା କଲୁ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶା ଇତିହାସରେ ମଧ୍ୟ ଏଭଳିଆ ଦୁର୍ଦ୍ଧର୍ଷ ଯୋଦ୍ଧାମାନେ ସୃଷ୍ଟି ହୁଅନ୍ତୁ, ଯେଉଁମାନେ କି ଭାରତର ସେନା ମୁଖ୍ୟ ହେବେ ଏବଂ ଭାରତକୁ ସୁରକ୍ଷା ଦେବେ।
ଆମର ସେନାଧ୍ୟକ୍ଷ ବିପିନ ରାୱତଙ୍କ ଦୁର୍ଘଟଣା ଖବର ପାଇ ଆମେ ବହୁତ ଦୁଃଖିତ ଥିଲୁ। ଆଉ ସେହି ସମୟରେ କିଛି ସମୟ ପରେ ମୃତ୍ୟୁ ଖବର ଆସି ଆମେ ବହୁତ ମନ ଦୁଃଖରେ ଆମେ ମର୍ମାହତ ହେଇଥିଲୁ। ଯେତେବେଳେ ସେ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇଥିଲି। ଆଉ ଏତେ ସରଳ ହୃଦୟ, ଏତେ ବଡ଼ ଲୋକ ହୋଇ ଏତେ ସରଳ ହୃଦୟ ଲୋକ କେବେ ମୁଁ ଦେଖିନଥିଲି। ପ୍ରତି କଥା ସିଏ ପଚାରୁଥିଲେ ଏବଂ ମନ୍ଦିର ଭିତରେ ବୁଲି ସମସ୍ତ ମନ୍ଦିର ଦର୍ଶନ କରି ବୁଲୁଥିଲେ। ସାରା ଭାରତବର୍ଷ ଆଜି ତାଙ୍କ ପାଇଁ ଦୁଃଖିତ। ଭାରତ ବାହାର ଲୋକ ମଧ୍ୟ ଆଜି ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ମହାପ୍ରଭୁ ତାଙ୍କର ବୈକୁଣ୍ଠ ପ୍ରାପ୍ତି କରନ୍ତୁ ଏବଂ ଏତିକି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯେଉଁଭଳିଆ ଭାବରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ତାହା ଭାରତବର୍ଷ ପାଇଁ ବହୁତ ଦୁଃଖଦ ଘଟଣା।